ପାକିସ୍ତାନକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଶତ୍ରୁ ମାଟିରେ ହାରିଗଲେ ପାକିସ୍ତାନ ଦଳ। ଭାରତୀୟ ବୋଲର ଆଗରେ ଫିକା ପଡ଼ିଗଲେ ପାକିସ୍ତାନ। ୱାର୍ଲଡ କପ୍ରେ ଭାରତ ପାକିସ୍ତାନକୁ ଅଷ୍ଟମ ଥର ହରାଇ ବିଶ୍ୱ ରେକର୍ଡ। ୱାର୍ଲଡ କପ୍ରେ ଭାରତ ଅଷ୍ଟମ ଥର ପାକିସ୍ତାନକୁ ହରାଇ ବିଶ୍ୱ ରେକର୍ଡ କରିଛି। ହେଲେ ପାକିସ୍ତାନ ଦଳ ଗୋଟିଏ ମ୍ୟାଚ୍ ବି ଜିତିବାରେ ସକ୍ଷମ ହୋଇଛି। ଭାରତୀୟ ବୋଲର ଆଗରେ ପାକିସ୍ତାନ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଫିକା ପଡ଼ିଗଲେ। ସମସ୍ତଙ୍କୁ ଗୋଟି ଗୋଟି କରି ଆଉଟ୍ କରିଦେଲେ। ବାବର ଆଜମ, ରିଜୱାନ ଆଉଟ୍ ହେଲା ପରେ ଡ୍ରେସିଂ ରୁମ୍କୁ ନିରାଶ ହୋଇ ଫେରିଲେ। ଭାବିଲେ, ଭାରତୀୟ ବୋଲର ଏତେ ଦମଦାର ପ୍ରଦର୍ଶନ କରିବ, ଆମେ କେବେ ଭାବିନଥିଲୁ। ଶତ୍ରୁ ମାଟିରେ ଆସି ଭାରତ ସହିତ ହାରିବା ଆମ ପାଇଁ ଲଜ୍ଜାଜନକ କଥା। ଭାରତକୁ ଚଳିତ ବିଶ୍ୱକପ୍ରେ କ୍ରମାଗତ ତୃତୀୟ ତଥା ବିଶ୍ୱକପ୍ ଇତିହାସରେ ପାକିସ୍ତାନ ଉପରେ ଅଷ୍ଟମ ବିଜୟ ହାସଲ କରିବାକୁ 192 ରନ୍ର ଆବଶ୍ୟକତା ରହିଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ସହ ପାଳି ଆରମ୍ଭ କରିବାକୁ ଆସି ବେଶ୍ ଦମଦାର ଆରମ୍ଭ କରିଥିଲେ ଡେଙ୍ଗୁରୁ ସୁସ୍ଥ ହୋଇ ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଖେଳୁଥିବା ଶୁଭମନ ଗିଲ୍। ସେ 11 ବଲରୁ କେବଳ 4 ଚୌକା ବଲରେ 16 ରନ୍ କରି ଆଉଟ୍ ହୋଇଯାଇଥିଲେ। ଗୋଟିଏ ପରେ ରୋହିତ ଶର୍ମା ପାଳି ସମ୍ଭାଳିଥିବା ବେଳେ ଅନ୍ୟପଟେ ବିରାଟ କୋହଲି ମଧ୍ୟ ଆଉଟ୍ ହୋଇଯାଇଥିଲେ। ସେ 18 ବଲରୁ ତିନୋଟି ଚୌକା ବଲରେ 16 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ 63 ବଲରୁ 6 ଚୌକା ଓ 6 ଛକା ବଲରେ ବିସ୍ଫୋରକ ବ୍ୟାଟିଂ କରି 86 ରନ୍ କରିଥିବା ଅଧିନାୟକ ରୋହିତ ଶର୍ମା ମଧ୍ୟ ଆଉଟ୍ ହୋଇଯାଇଥିଲେ। ହେଲେ ସେତେବେଳକୁ ଦଳ ବିଜୟର ନିକଟତର ହୋଇଯାଇଥିଲା। ଶ୍ରେୟସ ଆୟର 62 ବଲରୁ ତିନୋଟି ଚୌକା ଓ ଦୁଇଟି ଛକା ବଲରେ ଅପରାଜିତ 53 ରନ୍ କରି ଭାରତକୁ ବିଜୟୀ କରାଇଛନ୍ତି। ଅନ୍ୟପଟେ କେଏଲ୍ ରାହୁଲ ମଧ୍ୟ 19 ରନ୍ର ଉପଯୋଗୀ ପାଳି ଖେଳିଥିଲେ। ପାକିସ୍ତାନ ବୋଲିଂ ଆଟାକର ପ୍ରଦର୍ଶନ ସେଭଳି ଆଖିଦୃଶିଆ ନଥିଲା। 6 ଓଭରରୁ 36 ରନ୍ ବ୍ୟୟର ଶାହିନ ଆଫ୍ରିଦି 2 ୱିକେଟ୍ ଅକ୍ତିଆର କରିଥିଲେ।